ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ କାଶୀପୁର ବ୍ଲକର ହଇଜା ପ୍ରଭାବିତ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି। ବିଜେପି ନେତାମାନେ ଶଙ୍କରାଡ଼ା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଓ ଟିକିରିର ଝୋଡ଼ିଆ ସାହିରେ ପହଞ୍ଚି ହଇଜା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏହାସହ ମୃତ୍ୟୁର କାରଣ ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଉଷାପଡ଼ା ସ୍ଥିତ ଉତ୍କଳ ଆଲୁମିନା ମେଡିକାଲ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଝୋଟିଆପଡ଼ାରେ ପିଇବା ପାଣି ସମସ୍ୟା ଥିବାରୁ ଲୋକମାନେ ବ୍ୟବହାର କରୁଥିବା କୂଅ ଦେଖିଥିଲେ। ବିଜେପିର ଏହି ଟିମ୍ରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କିଶୋର ପଣ୍ଡା, କାଶୀନଗରର ପୂର୍ବତନ ଅଧ୍ୟକ୍ଷଙ୍କ ସମେତ ବହୁ ଦଳର ଅନ୍ୟ କିଛି ନେତା ସାମିଲ ଥିଲେ। ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଲୋକଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ମିଳୁନଥିବାରୁ କାଶୀପୁର ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ସମସ୍ତେ ଅଭିଯୋଗ କରିଥିଲେ। ବିଧାୟକ ମୋହନ ମାଝୀ, ନାଉରୀ ନାୟକ ଓ ବିଧାୟକ କେ ନାରାୟଣ ରାଓ ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ କହିଥିଲେ।
ଦେଖିଲେ, ବର୍ତ୍ତମାନ ସ୍ଥିତି କ'ଣ ଅଛି ସାର୍, ଆଉ ଏ ନେଇ ବିଧାନସଭାରେ କ'ଣ ପ୍ରଶ୍ନ ଉଠାଇବେ?
ଆଜି ଆମେ ଆମର ଏଇ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଏଠି ବର୍ତ୍ତମାନ ଆମେ ଟିକ୍ରିରେ ଅଛୁ। ୟା ପୂର୍ବରୁ ମଧ୍ୟ ପଞ୍ଚାଳି ବୋଲି ଗୋଟେ ଗାଁକୁ ଆମେ ଯାଇଥିଲୁ। ଯାହା ଏଠି ପରିସ୍ଥିତି ଦେଖୁଛୁ, କଲେରା ହେଇଯାଇଛି ଏବଂ ପରିସ୍ଥିତି ବହୁତ ଗମ୍ଭୀର ଅଛି। ପେସେଣ୍ଟଟି କେତେବେଳେ ଥରେ ଝାଡ଼ା ହେଲେ ଆରଥର ଝାଡ଼ା ହେଲା ବେଳକୁ ତା'ର ଜୀବନ ଚାଲିଯାଉଛି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ। ଏଣୁ ପରିସ୍ଥିତି ଚେଞ୍ଜ ହେଇନାହିଁ ଏବଂ ତା'ର ମୁଖ୍ୟ କାରଣ ଏଠି ଡାକ୍ତରମାନେ ଯାହା କହୁଛନ୍ତି ଯେ ଆପଣଙ୍କର ପାଣି କାରଣରୁ ଏଟା ହେଉଛି ବୋଲି। ତେଣୁକରି ଏଠି ଯେଭଳି ଭାବରେ ଲୋକମାନେ ବିଶୁଦ୍ଧ ପାଣି ବା ଭଲ ପାଣି ଟିକେ ପାଇପାରୁନାହାନ୍ତି, ସେ ବନ୍ଧ ପାଣିଟା ଆପଣଙ୍କର ପାଇପ୍ ଯୋଗେ ଏଠି ଟ୍ୟାପ୍ ଯୋଗେ କରୁଛନ୍ତି। ଏଇଟା ହେଲା ତାର ମୁଖ୍ୟ କାରଣ ଅଛି। ଏ କଥାକୁ ସରକାର ଦେଖୁନାହାନ୍ତି। ଏଠି ମୋର ସରକାରଙ୍କର ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଯେ ଦୀର୍ଘ 22 ବର୍ଷ ଧରିକିରି ନିରନ୍ତର ଶାସନ କରୁଛ, ଅଥଚ ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଏଇଠି ଯେଉଁଠି ବାରମ୍ବାର ବାରମ୍ବାର ଏଭଳି ଝାଡ଼ାବାନ୍ତି ହେଉଛି, ହଇଜା ହେଉଛି, କଲେରା ହେଉଛି, ଏ ଜାଗାରେ ତୁମେ ବିଶୁଦ୍ଧ ପାଣି ଟିକେ ଦେଇପାରିବ ନାହିଁ? ସରକାର 22 ବର୍ଷ ଶାସନ ଭାବରେ ଏଠି ଭିତ୍ତିଭୂମି, ସ୍ୱାସ୍ଥ୍ୟ କଥା, ଡାକ୍ତର ଏଠି ଆକ୍ଚୁଆଲି ଆପଣଙ୍କର ଡାକ୍ତର ନାହାନ୍ତି। ଆପଣଙ୍କର କାଶୀପୁରରେ ଡାକ୍ତର ନାହାନ୍ତି, 13 ଜଣ ଜାଗାରେ 4 ଜଣ ଅଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଭିତ୍ତିଭୂମି ନାହିଁ, ରାସ୍ତା ନାହିଁ, ଡ୍ରେନ୍ ଉପରେ ଆପଣଙ୍କର ଟ୍ୟାପ୍ଟା ବସେଇ ଦେଇଛନ୍ତି। ପାଇପ୍ଟା ସହିତ କନେକ୍ସନ୍ ଏମିତି କରାହେଉଛି ଯେ ଡ୍ରେନ୍ ପାଣି ପାଇପ୍ ଭିତରେ ପଶୁଛି ଏବଂ ଯେଉଁ ପାଇପ୍ଟାରେ ଆପଣଙ୍କର ପାଣି ଲିଫ୍ଟ ହେଇକି ଆସୁଛି, ମିଶି ଯାଉଛି ଏବଂ ସେ ଲୋକକୁ ସିଧାସଳଖ ଏଭଳି ଭାବରେ ଭୋଗୁଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାର ଭିତ୍ତିଭୂମି ତିଆରି କରିବାରେ ଏବଂ ବାରମ୍ବାର ଘଟଣା ଘଟିଲା ପରେ କେମିତି ନହେବ ଏ କଥା କେବେ ଶିଖୁନାହାନ୍ତି କି ନୂଆ ଭାବରେ ଯୋଜନା କିଛି କରୁନାହାନ୍ତି। ଏଣୁ ଲୋକମାନେ ଏମିତି ବହୁତ ହଇରାଣ ହେବେ। ଏ କଥାକୁ ଆମେ ବିଧାନସଭାରୁ ଆସିଛୁ ଏବଂ କାଲି ମଧ୍ୟ ବିଧାନସଭାରେ ଯାଇକି ନିଶ୍ଚିତ ଭାବରେ ଏ କଥାକୁ ପୁନର୍ବାର ଆଉଥରେ ଆମେ ଉଠେଇବୁ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରିବୁ।
ଯେ ବିରୋଧୀ କ'ଣ ବିଧାନସଭାରେ କାଶୀପୁର ପାଇଁ କ'ଣ କ'ଣ ଭୂମିକା କରିବେ?
ନାଇଁ, ନିଶ୍ଚିତ ଭାବରେ କଥା ଉଠେଇବୁ ଏବଂ ବିଧାନସଭାକୁ ଆମେ କିଭଳି ଭାବରେ ଆମେ ଚାପ ଦେବୁ ଯେ ସରକାର କରିବା ପାଇଁ ବାଧ୍ୟ ହେବେ। କାହିଁକିନା ସରକାର ତ ସମ୍ପୂର୍ଣ୍ଣ ଭାବରେ ଏବେ କାମ କରିବା ଉପରେ ନାହାନ୍ତି। ସେ କହୁଛନ୍ତି ଯେ ଆମେ ବିଶ୍ୱରେ ସବୁଠୁ ବିଶ୍ୱସ୍ତରୀୟ କାମ କରୁଛୁ, ଆମେ number one chief minister। Number one chief minister ଯଦି, ନମ୍ବର ୱାନ୍ ସରକାର ଯଦି, ଆଜି ଲୋକମାନେ ଆଜି ପୋକମାଛି ଭଳିଆ ଏଠି ଭଲ ପାଣି ଟିକେ ନ ପାଇକିରି ମରୁଛନ୍ତି କେମିତି? ଇଏ ଏଠି ଲୋକ ଅତୀତରେ ଆମ୍ବ ଟାକୁଆ ଖାଇକିରି ଏଠି ମରିଥିଲେ, ଆଜି ଭଲ ପାଣି ଟିକେ ପାଇଲେ ନାହିଁ ବୋଲି ମରୁଛନ୍ତି। ଆଜି କିଛି କାମ ନାହିଁ, ବିକାଶ ନାହିଁ, କେବଳ ଏ ସରକାର ଲୋକଙ୍କୁ ମାରିବା ପାଇଁ ଏଠି ଯୋଜନା କରିଛନ୍ତି, ଆଉ କିଛି କଥା ମୁଁ ବି ଶୁଣିଥିଲି।
କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।